Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ପେନ୍ସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏଇଟା କହିପାରିବା ଖୁସି ଖବର, ଯେଉଁଥିରେ କି ଦେଖିବା ପେନ୍ସନ୍କୁ ନେଇ ବଡ଼ ଘୋଷଣା ଯେଉଁଥିରେ କଲେ ସରକାର ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, Clarify amendment on pensioners in finance bill. ସେ ମାନ୍ୟବର MP ଯିଏ ଅଛନ୍ତି, ସେ ପାର୍ଲିଆମେଣ୍ଟରେ ବା ସଂସଦରେ ଗୋଟେ ପ୍ରଶ୍ନ ଉଠାଇଛନ୍ତି, ଯେଉଁଥିରେ କ୍ଲାରିଫାଏ କରିବାକୁ କହିଛନ୍ତି ଯେଉଁ ଫାଇନାନ୍ସ ବିଲ୍ରେ ଆମେଣ୍ଡମେଣ୍ଟ କରାଯାଇଛି ଯେଉଁ ପେନ୍ସନରକୁ ନେଇ, ସେ ଉପରେ କ୍ଲାରିଫାଏ ଦେବା ପାଇଁ କହିଛନ୍ତି। ଏଠି ଦେଖନ୍ତୁ, କେସି ଭେନୁଗୋପାଳ, ଯିଏ ମାନ୍ୟବର MP ଅଛନ୍ତି, କେସି ଭେନୁଗୋପାଳ seek clarification on proposed amendment, ଯେଉଁ ପର୍ପୋଜ ଆମେଣ୍ଡମେଣ୍ଟ ରହିଛି ପେନ୍ସନରମାନଙ୍କୁ ନେଇ, asking about motivation and rationale. ତ ଆ ପଛରେ କ'ଣ ଯୁକ୍ତି ଅଛି, ଫର୍ ଇଟ୍ ରେସ୍ପେକ୍ଟିଭ୍ ଇଫେକ୍ଟ, କ'ଣ ଇଫେକ୍ଟ ରହିବ। କେରଳାର MP ଯିଏ ଅଛନ୍ତି, protest wage delay under MNREGS, seek wage hike for the worker. ତାହେଲେ ଏଠି ଆମେ ଦେଖିବା, ଏଠି ଦେଖନ୍ତୁ, ମାନ୍ୟବର MP ଯିଏ ଅଛନ୍ତି, ସେ ପେନ୍ସନରମାନଙ୍କ ପାଇଁ ତାଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ, ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ସେମାନଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏଠି ଗୋଟେ ବଡ଼ ପ୍ରଶ୍ନ ପଚାରିଛନ୍ତି ସରକାରକୁ ଏବଂ ସରକାରକୁ କ୍ଲାରିଫିକେସନ୍ ମାଗିଛନ୍ତି। ଆପଣ ଏଠି ଦେଖିପାରୁଥିବେ। ତ ସେଇ କ୍ଲାରିଫିକେସନ୍ ଦେଖିବା। ଏ ପାର୍ଲାମେଣ୍ଟରେ ମାଗିଛନ୍ତି ପ୍ରଶ୍ନ ଯେଉଁ ଅଛି, କଂଗ୍ରେସ MP କେସି ଭେନୁଗୋପାଳ ଯିଏ ଅଛନ୍ତି, on Tuesday claim that there is a hidden agenda in the government attempt to draw distinction between pensioner. ତ ଯେଉଁ ଡିଷ୍ଟିଂସନ୍ ବିଟୱିନ୍ ପେନ୍ସନର ଅଛନ୍ତି through an amendment in finance bill, ଯେଉଁ 2025ରେ ଆମେଣ୍ଡମେଣ୍ଟ କରାଯିବାର ଅଛି, ପର୍ପୋଜ ଅଛି ସରକାରଙ୍କର, ତ ତାପରେ କ୍ଲାରିଫିକେସନ୍ ମାଗିଥିଲେ। ତ ଦେଖନ୍ତୁ, making an intervention during the discussion on the bill in Lok Sabha. ତା ଲୋକସଭାରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ର ଡିସ୍କସନ୍ କରାଯାଉଥିଲା, ସେଥିରେ ଇଣ୍ଟରଭେନସନ୍ କରି ମାନ୍ୟବର MP ଯିଏ ଅଛନ୍ତି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ତ ସେଠି ପ୍ରଶ୍ନରେ ସେ ଗୋଟେ to the notice of Union Finance Minister, ଯିଏ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ, ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କୁ ପ୍ରଶ୍ନ କରିଥିଲେ। He asked the government to clarify the underlying motive behind the proposed amendment. ତାହେଲେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ଯେଉଁ ପର୍ପୋଜ ଆମେଣ୍ଡମେଣ୍ଟ କରାଯାଇଛି ଇନ୍ ଫାଇନାନ୍ସିଆଲ ବିଲ୍, ଯେଉଁ ଫାଇନାନ୍ସିଆଲ ବିଲ୍ରେ, which the state that the union government shall have the authority to establish distinction among pensioner as general principle. ତାହେଲେ ଯେଉଁ ପେନ୍ସନର ମାନଙ୍କ ଅଛନ୍ତି, ସେମାନଙ୍କର ଗୋଟେ ଡିଷ୍ଟିଂସନ୍ କ୍ରିଏଟ୍ କରିବା ପାଇଁ ଗୋଟେ ସରକାର ଯେଉଁ ପ୍ରପୋଜ କରୁଛନ୍ତି କ'ଣ, ସେ ବିଷୟରେ ପ୍ରଶ୍ନ ପଚାରିଥିଲେ। Reaching the implication of the decision, the far reaching implication of the decision warrant a clear explanation, he said. ସେଠି ମାନ୍ୟବର MP କହିଥିଲେ, especially since it has been introduced as a separate amendment rather than being included within the financial bill itself. ଯେଉଁଟାକି ଗୋଟେ ସେପାରେଟ୍ ଆମେଣ୍ଡମେଣ୍ଟ କରାଯିବା କଥା, କିନ୍ତୁ ଏଟାକୁ ଫାଇନାନ୍ସିଆଲ ବିଲ୍ରେ ଇନକ୍ଲୁଡ଼ କରାଯାଇଛି। Why this roundabout approach? Why with the respective effect the government must provide a detailed clarification. ତାହେଲେ ସେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଗୋଟେ ଡିଟେଲ୍ କ୍ଲାରିଫିକେସନ୍ ଦେବା ପାଇଁ ଏବଂ ସରକାର ସେ କ୍ଲାରିଫିକେସନ୍ଟା ନିହାତି ଦେବା ଦରକାର ବୋଲି ସେ କହିଥିଲେ। Nirmala Sitharaman provide important update regarding the salary and pension revision for bank employee. She highlight the quick signing of 12th bipartite agreement with the 14 month, significantly reducing the previous delay, ଯେଉଁ 30 ମନ୍ଥର ପୂର୍ବରୁ ଡିଲେ, ଅଧିକ ଡିଲେ ହେଇଥିଲା। Serving bank employee receive 70% increase in salary and allowances, totaling ଯେଉଁଟାକି 12,449 କୋଟି ଟଙ୍କା for public sector bank, and ଯେଉଁ ପେନ୍ସନର ଯେଉଁମାନେ ଅଛନ୍ତି, ଇନକ୍ଲୁଡ଼ିଂ ପ୍ରି 1986 ରିଟାୟାର୍ଡ଼ ଯେଉଁମାନେ କରୁଛନ୍ତି, will also benefit from increase ex gratia with payment range ଯେଉଁଟାକି 10,000 ଟଙ୍କା per month for both the retired and their families. Finance minister ମଧ୍ୟ କହିଛନ୍ତି, ଏଠି ନିର୍ମଳା ସୀତାରମଣ ଯିଏ ଅଛନ୍ତି, ସିଏ ମଧ୍ୟ ରିପ୍ଲାଏ ଦେଇଛନ୍ତି ମାନ୍ୟବର MP ଯେଉଁ ପ୍ରଶ୍ନ ପଚାରିଥିଲେ, କ୍ଲାରିଫିକେସନ୍ ମାଗିଥିଲେ। While replying to the debate on the finance bill in ଲୋକସଭାରେ ଯେତେବେଳେ ଫାଇନାନ୍ସ ବିଲ୍ ଉପରେ ଡିବେଟ୍ ହେଉଥିଲା, clarify that the government is restoring the recommendation of the made by six Central Pay Commission.
ଏବଂ ସିକ୍ସ ସେଣ୍ଟ୍ରାଲ ପେ କମିଶନ ରେକମେଣ୍ଡେସନକୁ ରିଷ୍ଟୋର କରିବେ। She emphasized that expert body had thoroughly examined the matter in 2008, ଯେଉଁଟାକି 2008ରେ ଏକ୍ଜାମିନ୍ କରିଥିଲେ ଏକ୍ସପର୍ଟ ମାନେ। Extensive consultation and its finding were accepted by the government. Addressing the criticism from Congress MP K.C. Venugopal, ଯେଉଁ କଂଗ୍ରେସ ମାନ୍ୟବର ଏମ୍ପି ଥିଲେ କେସି ଭେଣୁଗୋପାଳ, ଯେଉଁ ପ୍ରଶ୍ନ ପଚାରିଥିଲେ ପେନସନରଙ୍କ ଉପରେ on the delay, Sitharaman explained that the amendment was held up due to ongoing litigation. Verdict have now been received and we are proceeding accordingly. ଏଠି ମଧ୍ୟ କୁହାଯାଇଥିଲା କି ଯେଉଁ she stated, asserting that action could not be taken earlier due to legal constraint. ତ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ମାନ୍ୟବର ଏମ୍ପି କେସି ଭେଣୁଗୋପାଳ, ଯେଉଁଠିକି ଫାଇନାନ୍ସିଆଲ ବିଲ୍ରେ ଯେଉଁ ପେନସନରଙ୍କର ଯେଉଁ ରହିଛି ଦ୍ୱନ୍ଦ୍ୱ ରହିଛି, ତାକୁ ସରକାର ଦୂର କରନ୍ତୁ। ଯେଉଁ ଏଇଟ୍ ପେ କମିଶନ ଲାଗୁ ହେଲା ପରେ ତାକୁ ସରକାର ଯେଉଁ ଏଇଟ୍ ପେ କମିଶନ ପୂର୍ବରୁ ଏବଂ ଏଇଟ୍ ପେ କମିଶନ ଲାଗୁ ହେଲା ପରେ ଯେଉଁ ଗୋଟେ ଡିଷ୍ଟିଂସନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କି କ'ଣ ସରକାର, ତା ଉପରେ ମଧ୍ୟ କ୍ଲାରିଫାଏ ମାଗିଥିଲେ। କାରଣ ଯଦି ଜଣେ ରିଟାୟାର୍ଡ଼ କର୍ମଚାରୀ ଏଇଟ୍ ପେ କମିଶନ ଲାଗୁ ହେବା ପୂର୍ବରୁ ରିଟାୟାର୍ଡ଼ କରୁଛି, ତା ପାଇଁ ଏଇଟ୍ ପେ କମିଶନ ଲାଗୁ ହେବ କି ନାହିଁ ଏବଂ ଜଣେ କର୍ମଚାରୀ ଯିଏ ଏଇଟ୍ ପେ କମିଶନ ଲାଗୁ ହେଲା ପରେ ରିଟାୟାର୍ଡ଼ କରୁଛି, ତା ପାଇଁ ତ ଏଇଟ୍ ପେ କମିଶନ ଲାଗୁ ହେବ, କିନ୍ତୁ ପୂର୍ବରୁ ଯିଏ ରିଟାୟାରମେଣ୍ଟ ନେଉଛି ତା ପାଇଁ ଲାଗୁ ହେବ କି ନାହିଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।